ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଶିବାଇ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ମୋ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଗର୍ଭଣା ସଂକ୍ରାନ୍ତି ଯେହେତୁ, ଏଠି ମୁଁ ଗାଧୋଇକି ଘରର ପୂଜା କରିସାରିଲିଣି। ଆଉ ଦେଖନ୍ତୁ, ଦୁବ ପାଇଁ ପଠେଇଥିଲି, ଘାସ ଆଣିଛନ୍ତି। ଏଇଟା ଦୁବ, ଆପଣମାନେ ଦେଖିକି କହିଲେ ଏଇଟା ଦୁବ। ସେ ଦୁବ ଆଣିଛନ୍ତି, ମୋତେ ପୁଣି ଆହୁରି ଦୁବ କରିବା ପାଇଁ ବି ପଡୁଛି ଏଠି। ଆଉ ଜାଣିନାହାନ୍ତି ତ ଆଉ କ'ଣ କରିବା, ପିଲା ଲୋକ। ଆଉ ବର୍ତ୍ତମାନ ଘରେ ହୋମ ହବ। ହୋମ ପାଇଁ ବର୍ତ୍ତମାନ ରେଡି ସବୁ ଚାଲିଛି। ଆସନଠୁ ଧରିକି, କାଠଠୁ ଧରିକି, ଘିଅଠୁ ଧରିକି ସବୁ ଜିନିଷ ଦେଖନ୍ତୁ ରେଡି କରିକି ନନାଙ୍କୁ ଅପେକ୍ଷା କରିକି ବସିଛୁ। ଆଉ ସେପଟେ ଦେଖନ୍ତୁ ହଜବେଣ୍ଡ ବର୍ତ୍ତମାନ, ନନା ଯେହେତୁ ଆସିନାହାନ୍ତି, ତମେ ମନ୍ଦିର ଯାଅ ଭାରି, ନନା ଆସିନାହାନ୍ତି, ତେଣୁ ମୁଁ ତାଙ୍କୁ କହିଦେଲିଣି। ମାନେ ଆମର ଏଇଠି ତ ସବୁବେଳେ ହନୁମାନ ମନ୍ଦିର, ସାଇ ମନ୍ଦିର ସଂକ୍ରାନ୍ତିରେ ଯାଉଛୁ, ତେଣୁ ହନୁମାନ ମନ୍ଦିର, ସାଇ ମନ୍ଦିରରେ ଭୋଗ ଦେଇକି ଆସିବେ। ନନା ତ ଆସିନାହାନ୍ତି, ଯଦି ନନା ଆସିବେ ମୁଁ ଚଟାପଟ ଫୋନ୍ କରିଦେଲେ ତମେ ଦୌଡ଼ି ଆସିବ। ଆଉ ସେ ବର୍ତ୍ତମାନ ହଜବେଣ୍ଡ ହନୁମାନ ମନ୍ଦିର, ସାଇ ମନ୍ଦିରରେ ଭୋଗ ଦେଇ ଦେଇକି ପଳେଇ ଆସିବେ। ନନା ଆସିନାହାନ୍ତି, ସବୁଆଡ଼ୁ ଅପେକ୍ଷା କରିକି। ପୁଣି ଆମର ରୋଷେଇବାସ ହେଇନି, ହୋମ ସରିଲେ ଯାଇକି ରୋଷେଇବାସ ହବ। ସବୁ କାମ ଆଜି ପେଣ୍ଡିଂ ପେଣ୍ଡିଂ ହେଇକି ପଡ଼ିଛି। ଆଉ ମୁଁ ଏଠି ଦୁବ ରେଡି କରିଦେଇକି ନନା ଆସିଲେ ତାପରେ ହୋମ କରିବେ। ହଜବେଣ୍ଡ ଏଠି ଗଲେଣି ତାଙ୍କର। ଆଉ ମୁଁ ସବୁ ତ ରେଡି କରିଦେଇଛି, ଦୁବଟାକୁ ଖାଲି ସଜାଡ଼ି ଦେବି ଓନ୍ଲି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଜବେଣ୍ଡଙ୍କର ନୂଆ ଗେଟଅପ୍ ହେବା ଦରକାର, ଲାଜ ଲାଜ ଲାଗୁଛି। ଆଉ ଦେଖିବ ହୋମ ବେଳେ ତାଙ୍କର ନୂଆ ଗେଟଅପ୍ ନିଶ୍ଚିତ ହବ। ଆଉ ସେ ତରତର ହେଲେଣି, ତାଙ୍କର ବି ସମୟ ହେଇଯିବ, ତେଣୁ ସେ ତରତର ହେଇକି ବର୍ତ୍ତମାନ ବାହାରି ଗଲେ। ମୁଁ ଖାଲି ଦୁବଟା ଓନ୍ଲି ରେଡି କରିକି ନନାଙ୍କୁ ଅପେକ୍ଷା କରିକି ବସିବା। ଆସିଲେ ସବୁ ଜିନିଷ ହବ ଆମର, ଆଗେଇ ଯିବ, ତାପରେ ରୋଷେଇବାସ ହବ। ଆଜି ଗର୍ଭଣା ସଂକ୍ରାନ୍ତି ଯେହେତୁ ଗୋଟେ କିଛି ସ୍ପେଶିଆଲ ହବ। କ'ଣ ସ୍ପେଶିଆଲ ହବ, କ'ଣ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଫାଇନାଲି ଏଠି ହୋମ ପାଇଁ ବର୍ତ୍ତମାନ ନନା ଆସିଗଲେ। ଆଉ ଦେଖନ୍ତୁ, ପଞ୍ଚମୁରୁଜରେ ବର୍ତ୍ତମାନ ଚିତା ପକେଇକି ଆଉ ପୂର୍ଣ୍ଣ କୁମ୍ଭ ବସେଇଦେଲେ। ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ ନୂଆ କଥା ଆଜି ଶିଖିବାକୁ ପାରିଲି, ମୁଁ ଜାଣିନଥିଲି ଆଉ ଏଇ ହୋମମାନଙ୍କରେ ଉଖୁଡ଼ା ଭୋଗ ଆବଶ୍ୟକ କି ନାହିଁ। ଏଇଠି ମୋତେ ନନା ମନା କଲେ, କିନ୍ତୁ ମୁଁ ଗୋଟେ ଉଖୁଡ଼ା ପ୍ୟାକେଟଟେ ଆଣିଥିଲି, କାଳେ ଦରକାର ହେବ। ଆଉ ମୁଁ ଏଇଟା ଜାଣିନଥିଲି, ମୁଁ ଏଇଟା ନୂଆ ଜିନିଷ ଗୋଟେ ଶିଖିବାକୁ ଆଜି ପାଇଲି। ଆଉ ମୁଁ ତ ସବୁ ସଜଡ଼ା ସଜଡ଼ି ମୋ ଦ୍ୱାରା ଯାହା ମୁଁ କରିଦେଇଥିଲି, ଆଉ ନନା ଯାହା ଆସିଲା ପରେ ସଜଡ଼ା ହେବ, ସେ ଅଲରେଡ଼ି କରିସାରିଲେଣି। ବର୍ତ୍ତମାନ ଏବେ ମନ୍ତ୍ର ପଢ଼ିକି ତାଙ୍କର ହୋମ କରିବେ। ଆଉ ମୁଁ ଧୂପ ଦୀପ ସବୁ ଅଲରେଡ଼ି ଲଗା ଲଗି କରିଦେଇକି ଯୋଗାଡ଼ ବର୍ତ୍ତମାନ କରିଦେଇଛି। ଆଉ ଫାଇନାଲି ନନା ମନ୍ତ୍ର ପଢ଼ିକି ତାଙ୍କର ହୋମ ଆରମ୍ଭ।
ତ୍ୱಂ ବ୍ରହ୍ମା ତ୍ୱಂ ବିଷ୍ଣୁ ତ୍ୱಂ ରୁଦ୍ରಂ ପ୍ରଜାପତୟ ବଟୁଗ୍ରହଣେ ବିନିଯୋଗଃ। ଆପଣଙ୍କ ଗୋତ୍ର? ନାଗସ୍ୟ ଗୋତ୍ର ନା ବିପିନ ଭାଜବ କର୍ମଣଃ ତସନ ଗୃହେ ତସନ ଗୃହେ ଶାନ୍ତି ହୋମ ବଟୁ ଗ୍ରହଣ ବିନିଯୋଗଃ। ଅଥ ଶ୍ରୀକୁସୁମ ଶ୍ୟାମ ପଦ୍ମାକ୍ଷಂ ପୀତବାସସं କଦମ୍ବ ମାଳିନେ କୃଷ୍ଣं ଧ୍ୟାୟତಂ ନାସ୍ତି ଦୁର୍ଗତି। ଓಂ ହ୍ରୈଂ କ୍ଲୀଂ ଶ୍ରୀଂ ବଟୁକାୟ ନମଃ। ଟିକେ ଜଗନ୍ନାଥେଶ୍ୱର ଗଦ୍ୟ ଶ୍ରୀଅଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟ ଜଗନ୍ନାଥାୟ ତେ ନମଃ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦनं ମଙ୍ଗଳಂ ପୁଣ୍ଡରୀକାକ୍ଷं ମଙ୍ଗଳಂ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସର୍ବା ନିତ୍ୟಂ। ଓಂ ଯଶ ଶ୍ୟାମା ଦିବ୍ୟା ପୃଥିବୀ ଯଶ ଇନ୍ଦ୍ର ବୃହସ୍ପତି। ଓಂ ଯଶ ଶ୍ୟାମା ବୃହସ୍ପତି। ଓಂ ଗଣପତି ଦ୍ୱାଦଶ ନମଃ। ଏଷ ପୁଷ୍ପାଣି ବୌଷଟ। ଗଜାନନଭୂतं ଗଣାଧିସେବିतं କପିତାଦାମ୍ବରं ଚାରୁଭକ୍ଷଣम् ଉମାସୁତ ଶୋକବିନାଶକରକं ନମାମି ବିଘ୍ନେଶ୍ୱର ପାଦବନ୍ଦं। ଶନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं କେକନାଥରେ। ଓಂ ଦିବ୍ୟକୁଣ୍ଡଳ ହାରମୁଜ୍ଜଳମସ୍ତକ ଜଳଲୋଲିତಂ ଗାଢ଼କୁଣ୍ଡ ନେତ୍ରମୁଦ୍ର ଚନ୍ଦ୍ରଶେଖର ଭାସିତಂ ହସ୍ତନିର୍ମୂଳ ଦଣ୍ଡ ତ୍ରିଶୂଳ ଭାଜେ କୋମଳଧାରିତಂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାं ଭବସାଗରಂ। ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକं ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତେ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମଃ। ବୌଷଟ ଚାବଗୁଣ୍ଠନಂ ଧେନ ମୁଦ୍ରା ମହାମୁଦ୍ରା ଅମୃତଗଣಂ। ଓಂ ଗଣେଶାୟ ନମଃ। ଓಂ ନମିକେ ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଉଲ୍ଲେଖ୍ୟ। ବିପିନ ବ୍ୟାଜପର୍ମଣಂ ଦର୍ଶନ ଗୃହେ ଶାନ୍ତି ହୋମେ ହାଇଦಂ ବିମଳା ଦେବେ। ଓಂ ଭଗବତୀ ଦେବେ ନମ ଭଗବତୀ ଦେବେ ସ୍ୱାହା ଇଦಂ ଭଗବତୀ ଦେବେ। ଓಂ ଭଗବତୀ ଦେବେ ସ୍ୱାହା ଇଦಂ ଭଗବତୀ ଦେବେ। ଓಂ ଭଗବତୀ ଦେବେ ସ୍ୱାହା ଇଦಂ ଭଗବତୀ ଦେବେ। ଓಂ ଚର୍ଚିକା ଦେବେ ସ୍ୱାହା ଇଦಂ ଚର୍ଚିକା ଦେବେ। ଓಂ ରବି ମହାଗ୍ରାୟ ପ୍ରତିଦେବତାୟ ରବି ମହାଗ୍ରାୟ ୟେହି ମେ ସନ୍ତୁଷ୍ଟ ଭବଃ ମମ ଯଜ ମାନସୋ ବରଦବଃ। ଓಂ ୟେହି ମେ ସନ୍ତୁଷ୍ଟ ଭବଃ ମମ ଯଜ ମାନସୋ ବରଦବଃ।
ଓମ୍ ଉଦ୍ଭ ବୁଧ ମହାଗ୍ରାୟ, ବୁଧ ମହାଗ୍ରାୟ ସ୍ୱାହା ଇଦं ବୁଧ ମହାଗ୍ରାୟ, ବୁଧ ମହାଗ୍ରାୟ ଦେବତାୟ, ବୁଧ ମହାଗ୍ରାୟ ପତିଦେବତାୟ, ବୁଧ ମହାଗ୍ରାୟ ଏହି ମେ ସନ୍ତୁଷ୍ଟ ଭବଃ, ବୁଧ ମହାଗ୍ରାୟ ଏହି ମେ ସନ୍ତୁଷ୍ଟ ଭବଃ ମମ ଯଜମାନସୋ ଭବଃ। ଓಂ ବୃହସ୍ପତି ନମଃ, ବୃହସ୍ପତି ମହାଗ୍ରାୟ ସ୍ୱାହା ଇଦं ବୃହସ୍ପତି ମହାଗ୍ରାୟ, ବୃହସ୍ପତି ମହାଗ୍ରାୟ ନମଃ। ଶନିଶ୍ଚର ମହାଗ୍ରାୟ ସ୍ୱାହା ଇଦं ଶନିଶ୍ଚର ମହାଗ୍ରାୟ, ଶନିଶ୍ଚର ମହାଗ୍ରାୟ ସ୍ୱାହା ଇଦं ଶନିଶ୍ଚର ମହାଗ୍ରାୟ ଦେବତାୟ, ଶନିଶ୍ଚର ମହାଗ୍ରାୟ ପତିଦେବତାୟ, ଶନିଶ୍ଚର ମହାଗ୍ରାୟ ये ମୁଚନ୍ତୁ ମେଘಂ କୁଶଳ। ଓಂ କାଶ୍ୟପ ମମ ଯଜମାନସ୍ୟ ନାଗସ୍ୟ ଗୋତ୍ରଃ ବିପିନ ପର୍ମଣಂ ତସନ ସପରିବାରେ ସୁରଭେ ଶୁଚି ପାପ ହି ପାପ କର୍ମାଣି ପାପ ହି ପାପ ସମ୍ଭବಂ ତ୍ରାହିମଂ ପୁଣ୍ଡରୀକାକ୍ଷಂ ସର୍ବ ପାପ ହର ହରି ଦେବେନ୍ଦ୍ର ଲକ୍ଷ୍ମୀ ସ୍ୱରାଜ ଲକ୍ଷ୍ମୀ ସିଦ୍ଧये ସନ୍ତପନ୍ନା ସତୁମନଥା ସତୁନା ବୁଧଦବା ଧୀନಂ ଶରୀର ମନମା।
ତଣ୍ଟି ବର୍ତ୍ତମାନ ଶୁଖି ଶୁଖି ଗଲାଣି। ଗେଟଅପ୍ ବର୍ତ୍ତମାନ ଚେଞ୍ଜ କର। ଆଉ ଏଇ ଗେଟଅପ୍ରେ ଆମ ଦୁଇ ଜଣ ଯାକ କେମିତି ଲାଗୁଛି ଆପଣମାନେ କହିବେ। ଏଇ ଗେଟଅପ୍ଟା କେମିତି ସାର୍ଙ୍କର ଲାଗୁଛି? ଭଲ ଲାଗୁଛି ତମକୁ? ଗେଟଅପ୍ ଶୀଘ୍ର ଚେଞ୍ଜ କର। କାଲି ଥିଲା ମଙ୍ଗଳବାର ଓଷା, ନିଶା ମଙ୍ଗଳବାର। ପାଣି ଯାହା ତ ରାତିକି ଶାଗୁ ମିଶ୍ରି ପିଆ ହେଇକି ଶୁଆ ହେଇଛି। ଆଉ ଆଜି ମାନେ ତଣ୍ଟି ପୁରା ଶୁଖିଗଲାଣି। ବେଗେ ବେଗେ ଯାଅ, ପୁଣି ରୋଷେଇ ହବ, ବେଗେ ଯାଅ। ହେଲା। ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ ଆମର କ୍ଷୀରି ହେବ ୱିଥ୍ ମାନେ ଖାଲି ଅମୁଲ ପାଉଡ଼ରରେ କେମିତି ମୁଁ କ୍ଷୀରି ବନେଇବି, ନା ମିଲ୍କ ମାନେ ମିଲ୍କ ମେଡ଼୍, ନା ମିଠାଇ ମେଡ଼୍, ନା କ୍ଷୀର, କୌଣସି ଜିନିଷ ଆଡ଼୍ କରିବାନି। ଓନ୍ଲି ଅମୁଲରେ ଆମେ କ୍ଷୀରି କେମିତି ବନେଇବା ଦେଖନ୍ତୁ, ପୁଣି ଖୁବ୍ କମ୍ ସମୟ ଭିତରେ। ଆଉ ଏଠି ଦେଖନ୍ତୁ, ପ୍ରେସର୍ ବନେଇ ବସେଇଦେଲି। ଆଉ ଯେଉଁ ଗିନାରେ ମାନେ ଚାଉଳ ନେଇଛି ମାପ କରିକି, ସେଇ ଗିନାରେ 2 ଗିନା ମୁଁ ମାନେ ପାଣି ଆଡ଼୍ କରିଦେଲି। ତେଜପତ୍ର ଗୋଟେ ପକାଇଦେଲି ଆଉ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରିଦେଲି। ଆଉ ମିଠା ଜିନିଷ ମାନଙ୍କରେ ଅଳ୍ପ ଲୁଣ ପକାଇବେ, ବେଶୀ ଲୁଣ ଯଦି ପକାଇଦେବେ ମାନେ ଚଟକିନି ଆମର ଲୁଣଟା ଜଣାପଡ଼ିଥାଏ। ଏଠି 2ଟା ସିଟି ଦେଇକି ବର୍ତ୍ତମାନ ମୁଁ ପ୍ରେସରକୁ କାଢ଼ିଦେଲି। ଗ୍ୟାସ୍ ରିଲିଜ୍ ହେଲା ଭିତରେ ଏଇଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଗୋଟେ ସ୍ପୁନ୍ ଦେଖନ୍ତୁ ମୁଁ ଦେଇଦେଲି ଘିଅ। ଇଏ ମେଲ୍ଟ ହେଲା ପରେ ଆଗ କାଜୁ ପିସ୍ତା ପକାଇଦେଲି। ଟିକିଏ ଫ୍ରାଏ ହେଇଗଲା ପରେ ମୁଁ ଏଠି କିସମିସକୁ ଆଡ଼୍ କରିଦେଲି, କାହିଁକିନା ଜଲ୍ଦି ସା କେମିତି ହେବ ଜାଣିଛନ୍ତି। ସକାଳୁ ତ ମୁଁ ବହୁତ କାମ ବ୍ୟସ୍ତ ଭିତରେ ଥିଲି, କେମିତି ଜଲ୍ଦି ହେବ କ୍ଷୀରିଟା, ତେଣୁ ସେଇ ଉପାୟ ଏଇଠି ଆପଣେଇଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସ ମୋର ଭାଜି ହେଇଯାଇଛି ଭଲସେ। ଏଇଠି ଦେଖନ୍ତୁ, ଆଉ ବର୍ତ୍ତମାନ ଖୋଲା ଡେକ୍ଚିକୁ ଟ୍ରାନ୍ସଫର୍ କରିଦେଇଥିବା। ଆଉ ପ୍ରଥମେ ଏଠି 2 ଗ୍ଲାସ୍ ପାଣି ଦେଇ ଦେଇକି ଅମୁଲ ପାଉଡ଼ରକୁ ହାଲକା ଉଷୁମ ପାଣିରେ ଆଗ ଭଲସେ ମିଶାଇ ଦେଲି। ଆଉ ସେ ଟିକେ ବଏଲ୍ ହେଲା ପରେ ମୁଁ ଆଉ ଏକ୍ସଟ୍ରା ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ଆଉ ଏଇଠି ଯେଉଁ ଆମେ ରାଇସ୍ଟାକୁ ସିଟି ଦେଇକି ରଖିଥିଲେ, ତାକୁ ଭଲସେ ଚାମଚରେ ଭଲସେ ମ୍ୟାସ୍ କରିଦେବେ। ମ୍ୟାସ୍ କରିସାରିଲା ପରେ ମୁଁ ଦେଖନ୍ତୁ ଏ ଡେକ୍ଚିକି ଟ୍ରାନ୍ସଫର୍ କରିକି ଭଲସେ ଅମୁଲ ମାନେ ଯେଉଁ ଗୋଳେଇକି ରଖିଥିଲି ତା ସହିତ ମାନେ ଭଲସେ ଗୋଳେଇ ଦେଲି। ଭଲସେ ସେ ଗୋଳେଇକି ଫୁଟିଲା ପରେ ଏଠି କାରାମେଲାଇଜ୍ କରିକି ଚିନି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେଲି କଲର୍ ପାଇଁକା। ଏଠି ଟିକେ କଲର୍ ଆସିଲେ ଆମର ବହୁତ ବଢ଼ିଆ ହେବ ଆଉ କୁଇକଲି ହେବ। ଯେଉଁ ମାନେ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ହାଫ୍ ଗିନା ଚାଉଳ ନେଇଥିଲି, ତେଣୁ ହାଫ୍ ହାଫ୍ ଦୁଇଥର ମୁଁ ଚିନି ଆଡ଼୍ କଲି, କାହିଁକିନା ଏଠି ଆମର ଟିକେ କ୍ଷୀରିଟା ମିଠା ଆସିଲେ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ କେତେ ସୁନ୍ଦର ରିଚ୍ ରିଚ୍ ବାଲା କ୍ଷୀରି ବନିବ ଅମୁଲରେ, ୱିଥ୍ ଅମୁଲ ପାଉଡ଼ରରେ। ଆଉ କୌଣସି ଜିନିଷ ଆମେ ଆଡ଼୍ କରିବାନି। ଏଇଠି ମୁଁ ଗ୍ରୀନ୍ ଗୁଜୁରାତିର ଗୁଣ୍ଡ ପକାଇଦେଲି ୱିଥ୍ ଆଉ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ଭଲସେ ଆମର ଚିନିଟା ମାନେ ମିଶିବା ପର୍ଯ୍ୟନ୍ତ ଆମେ ବସେଇଦେବା। ଖୁବ୍ କମ୍ ସମୟରେ ରିଚ୍ ବାଲା କ୍ଷୀରି ଆମର ଏଇଠି ରେଡ଼ି ହେଇଗଲା। ଏପଟେ ଆମର ଫୁଲା ଫୁଲା ପୁରୀ ବନୁଛି। ଆଉ ଦେଖିଲେ ତ ଜଲ୍ଦି ସା କେମିତି କ୍ଷୀରି ବନେଇବ। କ୍ଷୀରି ବନେଇ ସାରିକି ବର୍ତ୍ତମାନ ଡାଲମା ବି ସେପଟେ ସିଟି ଦେଇ ଦେଇକି ଅଲରେଡ଼ି ତଡ଼କା ଦେଇ ସାରିଲିଣି। ଆଉ ପୁରୀ ଟିକେ ବନଉଛି, ଟିଫିନ୍ ନେବେ। ଆଉ ହୋମ ଇଆଡ଼େ ସବୁ କାମ କଲାବେଳକୁ ଟିକେ ଘାବରେଇ ଯାଉଛି ମଣିଷ, ତଥାପି ଚାଲିଛି ସବୁ କାମ। ଦେଖନ୍ତୁ, ପୁରୀ ଆମର ସବୁ ବର୍ତ୍ତମାନ ରେଡ଼ି ହେଇଗଲା। ତାକୁ ଯାଉଛି ଢକ୍କନ ବନ୍ଦ କରିକି ରଖିଦେବି। ତାପରେ ଏଇଠି କଡ଼େଇରେ ଫୁଲକୋବି ଆଳୁ ପୋଟଳର ଭଜା ବସେଇବି। ଫୁଲକୋବି ଆଳୁ ବର୍ତ୍ତମାନ ମସଲା ବସେଇଦେଲି, କାହିଁକିନା ମୁଁ ଜଣିକିଆ ଲୋକ, ତଥାପି ହଜବେଣ୍ଡ ସମସ୍ତେ ଟିକେ ଟିକେ, କାହିଁକିନା ଏମିତି ପୂଜା ପର୍ବାଣୀ ହେଲେ ନାନା କାମ ଏମିତି ବାହାରେ। ଆଉ ଚଟାପଟ ମୋର ରୋଷେଇ ସରିଲେ ହଜବେଣ୍ଡ ପୁଣି ଖାଇକି ଯିବେ। ଆଉ ସିଆଡ଼ୁ ହୋମ ନଥିଲେ ସବୁ ରୋଷେଇ ସରିଲାଣି, କିଛି କଥା ନାହିଁ, ଧୀରେ ସୁସ୍ଥେ ହେବ। ଧୀରେ ସୁସ୍ଥେ ସମୟ ଅନୁସାରେ ସବୁ କିଛି ରେସିପି ଆମର ବନିଯିବ। ଆଉ କ୍ଷୀରିଟା ଆପଣମାନଙ୍କୁ କେମିତି ଲାଗିଲା ଆଜି କହିବେ। ଗର୍ଭଣା ସଂକ୍ରାନ୍ତି ସ୍ପେଶାଲ କ୍ଷୀରି କେମିତି ଖୁବ୍ କମ୍ ସମୟ ଭିତରେ ହେବ, କାହିଁକିନା ମୋ ପାଖରେ ଆପଣମାନେ ଜାଣିଥିବେ ହୋମ ହେଲା, ମୁଁ ନିଜେ ଘରର ଠାକୁର ପୂଜା କଲି, ଘରର ସବୁ କାମ ସାରିକି ମୁଁ କେମିତି ଜଲ୍ଦି ସା କଲେ ହଜବେଣ୍ଡ ଖାଇଯିବେ, ସେଇଟା ମୋ ମାନେ ଦିମାଗରେ ଚାଲିଥିଲା। ତେଣୁ ଆଇଡ଼ିଆ ଆସିଲା, ଏମିତି କଲେ କୁଇକଲି ଆମର କ୍ଷୀରିଟା ବନିଯିବ। ବର୍ତ୍ତମାନ ହଳଦୀ ଲୁଣ ପକାଇ ଦେଇକି ତାକୁ ଘୋଡ଼େଇ ଦେବା। କିଛି ନାହିଁ, ଓନ୍ଲି ମାନେ ହଳଦୀ ଲୁଣ, ସିମ୍ପଲ୍ ଭଜା। ଫୁଲକୋବି ଛୋଟଟା ଥିଲା, ତେଣୁ ପାଇବନି, ତେଣୁ ପୋଟଳ ଟିକେ ଆଡ଼୍ କରିଦେଲି। ତାକୁ ଏମିତି ଖାଲି ଲୁଣ ତ ଆମେ ଅଲରେଡ଼ି ଲୁଣ ହଳଦୀ ପକାଇ ଦେଇଛେ, ତାକୁ ଭଲସେ ଗୋଳେଇ ଦେଲି। ତାକୁ ବର୍ତ୍ତମାନ ଆମେ ଧିମା ଆଞ୍ଚରେ ବର୍ତ୍ତମାନ ଘୋଡ଼େଇ ଦେଇକି ଫାଇନାଲି ରୋଷେଇବାସ ସରିଲା। ବର୍ତ୍ତମାନ ସମୟ ହେଇଗଲାଣି। ଚଟାପଟ ସବୁ ଜିନିଷ ଏଇଠି ଦେଖନ୍ତୁ, ଫୁଲକୋବି, ଆଳୁ ପୋଟଳ ଭଜା, ଡାଲମା, ଆଉ ଡାଲମାରେ ଶାଗ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ବାଢ଼ିଲିଣି କିଛି କିଛି ଦହି, ଭେଣ୍ଡି, ବାଇଗଣ। ଆଉ ଏଠି ଟିଫିନ୍ ନେବା ପାଇଁକି ତାଙ୍କ ପାଇଁ ତ ପୁରୀ ବନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏଇଠି ଗରମା ଗରମ ଅରୁଆ ଭାତ ଆଉ କୁଇକଲି କେମିତି ଆମର ଜଲ୍ଦି ସା କ୍ଷୀରି ହେଇଛି, ସେଇ କ୍ଷୀରି, କ୍ରିମି କ୍ରିମି କ୍ଷୀରି ଦେଖନ୍ତୁ। ଚାଲନ୍ତୁ, ଗର୍ଭଣା ସଂକ୍ରାନ୍ତି ସ୍ପେଶିଆଲ ଲଞ୍ଚ ଆଜି ଆମର ହେଇଛି, ଚାଲନ୍ତୁ ଏନ୍ଜୟ କରିବା। ରୋଷେଇ ସହ ସରିଗଲା ଫାଇନାଲି ତରତରରେ। ଆଉ ଆପଣମାନଙ୍କୁ ମାନେ ଭୋଗ ମାନେ ଦେବା ପାଇଁକି ମୋର ମାନେ ଏତେ ବ୍ୟସ୍ତତା ଭିତରେ ମନେ ନାହିଁ। ଆପଣମାନେ ବି ଗର୍ଭଣା ସଂକ୍ରାନ୍ତିର ହୋମର ଭୋଗ ପାଇଯାଆନ୍ତୁ। ଆଉ ଏମାନେ ସବୁ ପାଇଯାଇଛନ୍ତି, ମୁଁ ଜମା ବି ପାଇନଥିଲି, ମୁଁ ଏବେ ପାଉଛି। ମୁଁ ଏବେ ପାଇକି ଆଗ ଟିକେ ପାଣି ପିଇବି, କାହିଁକିନା ରୋଷେଇ ଚକରରେ ଆଉ ଖାଇକି ସବୁ କୁହା। ରୋଷେଇ ଚକରରେ ମାନେ ସବୁ ଭୁଲ ଭାଲ। ତରତରରେ ରୋଷେଇ କେମିତି ହେଇଛି, ସବୁ ଚଟାପଟ।
ରୋଷେଇ ବଢ଼ିଆ।
ହୁଁ?
ରୋଷେଇ ବଢ଼ିଆ ହେଇଛି।
ତାଙ୍କର ଦୁଇ ଜଣ ଯାକର ସମୟ ହେଇଗଲାଣି, ସିଏ ତେଣୁ ଖାଇବା ଏନ୍ଜୟ କରୁଛନ୍ତି ସିଏ। ଆଉ ପୁଣି ଆମର ଏବେ ଆଜି ସଂକ୍ରାନ୍ତି ଯାହା ଯାହା ପାୱାର କଟ୍ ହେଲାଣି, କ'ଣ ଶୁଣାଯାଉଛି 3ଟାରେ ଲାଇନ୍ ଆସିବ। ତେଣୁ ଦେଖାଯାଉ, ଗରମରେ ଗରମରେ ସଢ଼ିବୁ। ଆଉ ବହୁତ କାମ, ବହୁତ ସାରା ବାସନ ପଟା ବହୁତ ସାରା ହେଇଯାଇଛି। ଆଉ ଘର ପୋଛିଲି, ହଜବେଣ୍ଡ ଗଲେ ମାନେ ସିଆଡ଼େ ଉଜେଇବା ପାଇଁ କି, ପୁଣି ହନୁମାନ ମନ୍ଦିରକୁ ଗଲେ, ଭୋଗ ଦେଇ ଦେଇକି ଆସିଲେ, ପୁଣି ଭୋଗ ଆଣିବା ପାଇଁ ଗଲେ। ସେ ନାନା କାମ ଆ ଭିତରେ କରିକି ସେ ବର୍ତ୍ତମାନ ଖାଇଲେଣି। ସେ ତାଙ୍କ ଡ୍ୟୁଟି ଉପରେ ଯିବେ। ମୁଁ ତାଙ୍କ ଯାଉଛି ଟିଫିନ୍ ପତ୍ର ସଜାଡ଼ି ଦେବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ଲାଇନ୍ କଟି ମାନେ ନ କଟିଥିଲେ ପାୱାର କଟ୍ ଆଉ କିଛି ସମୟ କଣ୍ଟିନ୍ୟୁ କରିଥାନ୍ତି, କିନ୍ତୁ ପାୱାର କଟ୍ ମାନେ 3ଟା ପର୍ଯ୍ୟନ୍ତ ହେଇଗଲାଣି। ତେଣୁ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି। ସମସ୍ତେ ବାଏ ବାଏ କରିଦିଅ। Bye bye, thank you so much, ଜୟ ଜଗନ୍ନାଥ। ଆଉ ଗର୍ଭଣା ସଂକ୍ରାନ୍ତିକୁ କେମିତି କ'ଣ ପାଳିଲେ ନିଶ୍ଚୟ କହିବେ। ଆଉ ଗର୍ଭଣା ସଂକ୍ରାନ୍ତିରେ ପୁରା ଗର୍ଭ ପୂରେଇକି ବଢ଼ିଆ ବଢ଼ିଆ ଆଇଟମ୍ କରିକି ଖାଇକି ଏନ୍ଜୟ କରିବେ। ରହୁଛି, bye bye, thank you so much, Jay Jagannath.